ଆସନ୍ତା 6 ତାରିଖ ଦିନ ଆମର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଉଛି। ସେଥିପାଇଁ ସମସ୍ତ ଢେଙ୍କାନାଳବାସୀ, ଢେଙ୍କାନାଳ ବାହାରୁ ଆସୁଥିବା ସମସ୍ତ ଭକ୍ତମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ, ଆମର ମ୍ୟୁନିସିପାଲିଟି ତରଫରୁ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଯେଉଁ ଜିଲ୍ଲା ପ୍ରଶାସନ ମିଟିଂ କରିଥିଲା, ସେଥିରେ ଆଲୋଚନା ହେଇଥିଲା ଯେ ଆମେ ପୌର ସଂସ୍ଥା କ'ଣ କ'ଣ ସବୁ ସୁବିଧା ଦେଇପାରିବ ଲୋକମାନଙ୍କୁ। ସେଥିପାଇଁ ଆମର ଫାଷ୍ଟ ମୁଁ କହିବି, ଆମର ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ତାଙ୍କ ପାଇଁ ଆମେ ବ୍ୟାଟେରୀ ଗାଡ଼ି ଚାରିଟା ଆଣିଛୁ। ଆମର ଚାଲିବ ଲକ୍ଷ୍ମୀ ପୂଜା ଭିତରେ। ସେମାନଙ୍କୁ 10ଟାରୁ 5ଟା ଯାକେ ବୁଲେଇକି, ପ୍ରତ୍ୟେକ ମଣ୍ଡପ ବୁଲେଇକିନି ଆଣିକି ଯଥା ସ୍ଥାନରେ ସେମାନଙ୍କୁ ଛାଡ଼ିଯିବେ, ଛାଡ଼ି ଦେଇକିନି ଯିବେ। ଆଉ ବାକି ଯେଉଁ ବାଇପାସ୍ ରୋଡ଼ ସବୁ ଅଛି, ଯେଉଁ କେଉଁଠି ଖାଲଖମା ହେଇଯାଇଛି, ସେଠି ଡଷ୍ଟ ପଡ଼ିବ। ବାଇପାସ୍ ରୋଡ଼ର କାମ ବି ଚାଲିଛି ଅବିକା। ମୁଁ ଯାଇଥିଲି, ସେଠୁ ଦେଖିକିନି ଆସିଛି, ସେ କାମ ଚାଲିଛି। ଲାଇଟ୍ ସୁବିଧା ଆମେ ଯୋଗାଇ ଦେଉଛୁ। ଏମିତି ଆମର ତ ପ୍ରତ୍ୟେକ ଦିନ ଚାଲିଛି, ଲାଇଟ୍ ମେଣ୍ଟେନାନ୍ସ କାମ ଚାଲିଛି, ଲାଇଟ୍ ବି ଲାଗୁଛି। ଆଉ ଯାହା ବି ସବୁ ମିଟିଂରେ ଆଲୋଚନା ହେଇଛି, ତା'ର ପାଣି ସମସ୍ୟା ହେଉ କି ମେଡ଼ିକାଲ ଫ୍ୟାସିଲିଟି ଯେଉଁ ପାଇବେ ପୂଜା ଭିତରେ ଯେଉଁ ଭକ୍ତମାନେ ବାହାରୁ ଆସୁଛନ୍ତି ସବୁ, ତା'ର ସୁବିଧା ହେଇଯିବ ବୋଲିକି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମୁଁ ଢେଙ୍କାନାଳବାସୀକି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସମସ୍ତେ ଆସନ୍ତୁ, ଭଲରେ ମାଆଙ୍କର ଦର୍ଶନ କରନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତେ ଏନ୍ଜୟ କରିକି ସମସ୍ତେ ମଜା ନିଅନ୍ତୁ। ମାଆଙ୍କ ଆଶୀର୍ବାଦ ନେଇକି ସମସ୍ତେ ଭଲରେ ଭଲରେ ଯାଆନ୍ତୁ।